ଆଜି ଆମେ ବାଲେଶ୍ଵର ଜିଲ୍ଲା ବିଷୟରେ ଜାଣିବା। ବିଭିନ୍ନ ସଂସ୍କୃତି ଏବଂ ସଭ୍ୟତାର ପରମ୍ପରାକୁ ବଜାୟ ରଖିପାରିଥିବା ସହରମାନଙ୍କ ମଧ୍ୟରୁ ବାଲେଶ୍ୱର ଅନ୍ୟତମ। ଓଡ଼ିଆ ଭାଷାର ଗର୍ବ ଓ ଗୌରବ ନିମନ୍ତେ ସ୍ୱର ଉତ୍ତୋଳନ କରିପାରିଥିବା ମହାପୁରୁଷ ଫକୀରମୋହନଙ୍କ ଜନ୍ମ ଓ ସ୍ୱାଧୀନ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିପାରିଥିବା ଯତୀନ ବାଗଙ୍କ ଜନ୍ମ ଏଠାରେ ହୋଇଅଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଓ ଅନେକ କୀର୍ତ୍ତିମାନ ପାଇଁ ବାଲେଶ୍ୱର ଆଜି ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିଅଛି ସାରା ବିଶ୍ୱରେ। ବର୍ତ୍ତମାନ ଆମେ ବାଲେଶ୍ୱର ଜିଲ୍ଲାର ଇତିହାସ ବା ହିଷ୍ଟ୍ରି ବିଷୟରେ ଜାଣିବା। ରାଜା ମୁକୁନ୍ଦ ଦେବଙ୍କ ସମୟରେ ବାଲେଶ୍ୱର ଜିଲ୍ଲାଟି ଉତ୍କଳର ଏକ ଅଂଶ ବିଶେଷ ଥିଲା। 1568 ମସିହାରେ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ମୁଗଲମାନେ ବାଲେଶ୍ୱର ଉପରେ ଆକ୍ରମଣ କରି ନିଜ ଅଧୀନକୁ ନେଇଗଲେ। ମୁଗଲମାନଙ୍କ ଶାସନ ସମୟରେ ବାଲେଶ୍ୱର ଜିଲ୍ଲାରେ 1633 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ କରିଥିଲେ। 1634 ମସିହାରେ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର ପାଇଁ ଇଂରେଜ ବସ୍ତି ଗଢ଼ିବା ଆରମ୍ଭ ହୋଇଥିଲା। 1680 ମସିହାରେ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର ପାଇଁ କାରଖାନା ସ୍ଥାପନ କରାଯାଇଥିଲା। ସେହି ସମୟରେ ଡଚ୍ ଏବଂ ଦିନାମାରମାନେ ମଧ୍ୟ ସମୁଦ୍ର ତଟରେ ନିଜର ବସ୍ତି ଗଢ଼ିବା ଆରମ୍ଭ କରିଦେଇଥିଲେ। 1719 ମସିହାରେ ଟାଇରିସ୍ କମ୍ପାନୀ ବାଲେଶ୍ୱର ଜିଲ୍ଲାର ସମୁଦ୍ର ବନ୍ଦରକୁ ସ୍ଥାପନ କରିବାରେ ସକ୍ଷମ ହୋଇଥିଲା। ପରେ ପରେ ପର୍ତ୍ତୁଗୀଜମାନେ ମଧ୍ୟ ଏଠାକୁ ବ୍ୟବସାୟ କରିବା ପାଇଁ ଆସୁଥିଲେ। ପର୍ତ୍ତୁଗୀଜମାନେ ଓଡ଼ିଶାରୁ ଚାଉଳ, କଟନ, ବଟର ଏହିସବୁ ନେଇକି ମାଲେସିଆ ଏବଂ ବ୍ରୁନେଇରେ ବିକୁଥିଲେ। ଯେତେବେଳେ ସେମାନେ ବିକ୍ରି କରିକି ଆସୁଥିଲେ, ଇଣ୍ଡୋନେସିଆରୁ ମସଲା ସାମଗ୍ରୀ ଏବଂ ଚାଇନାରୁ ଚାଇନିଜ ପ୍ରଡ଼କ୍ଟ ଆଣିକି ଓଡ଼ିଶାରେ ବିକ୍ରି କରୁଥିଲେ। 1752 ମସିହାରେ ମରାଠା ଏବଂ ମୁଗଲମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ମରାଠାମାନେ ବିଜୟ ଲାଭ କରିଥିଲେ ଏବଂ ବିଜୟ ଲାଭ କଲା ପରେ ବାଲେଶ୍ୱର ଜିଲ୍ଲାକୁ ନିଜ ଅଧୀନରେ ନେଇଯାଇଥିଲେ। ପରେ ପରେ ବ୍ରିଟିଶ ଏବଂ ମରାଠାମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ମରାଠାମାନେ ଏହି ଯୁଦ୍ଧରେ ପରାସ୍ତ ହୋଇଥିଲେ। ବ୍ରିଟିଶର୍ସ ମାନେ ଏହି ଯୁଦ୍ଧରେ ବିଜୟ ଲାଭ କଲା ପରେ ସମ୍ପୂର୍ଣ୍ଣ ରାଜନୈତିକ କ୍ଷମତା ହାସଲ କରିଥିଲେ ବାଲେଶ୍ୱର ଜିଲ୍ଲା ଉପରେ। 1803 ମସିହାରେ ଦେଓଗାଁ ସନ୍ଧି ବା ଦେଓଗାଁ ଚୁକ୍ତି ହୋଇଥିଲା। ଏହି ଚୁକ୍ତି ଅନୁସାରେ ବାଲେଶ୍ୱର ଜିଲ୍ଲାଟି ବେଙ୍ଗଲ ପ୍ରେସିଡେନ୍ସି ଅଧୀନକୁ ଚାଲିଯାଇଥିଲା। 1828 ମସିହାରେ ବେଙ୍ଗଲ ପ୍ରେସିଡେନ୍ସିର ଏକ ସ୍ୱତନ୍ତ୍ର ଜିଲ୍ଲା ରୂପରେ ମାନ୍ୟତା ପାଇଥିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ। 1912 ମସିହା ମାର୍ଚ୍ଚ 22 ତାରିଖ ଦିନ ବେଙ୍ଗଲ ପ୍ରେସିଡେନ୍ସି ଠାରୁ ବିହାର ଅଲଗା ହୋଇଯାଇଥିଲା। ସେହି ଦିନଠାରୁ ବାଲେଶ୍ୱର ଡିଷ୍ଟ୍ରିକ୍ଟଟି ବେଙ୍ଗଲ ପ୍ରେସିଡେନ୍ସି ଠାରୁ ଅଲଗା ହୋଇ ବିହାର ପ୍ରୋଭିନ୍ସର ଏକ ଅଂଶ ହୋଇଗଲା। 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ, ଯାହାଫଳରେ ଇଂରେଜମାନଙ୍କ ବିରୁଦ୍ଧରେ ଏବଂ ନୀଳଗିରି ରାଜାମାନଙ୍କ ବିରୁଦ୍ଧରେ ପ୍ରଜା ଆନ୍ଦୋଳନ ଦେଖିବାକୁ ମିଳିଲା ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ରୂପରେ ଗଠନ କରିବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ଏଠାରେ ଯୋଗଦାନ ଦେଇଥିଲେ। ସେଥିମଧ୍ୟରୁ ଫକୀରମୋହନ ସେନାପତି ଏବଂ ବାଘ ଯତୀନ ମଧ୍ୟ ଥିଲେ। ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅପୂର୍ବ ପ୍ରଚେଷ୍ଟା ବଳରେ 1 ଏପ୍ରିଲ 1936 ଦିନ ଓଡ଼ିଶା ସ୍ୱାଧୀନ ପାଇଥିଲା ବା ସ୍ୱତନ୍ତ୍ର ହୋଇଥିଲା। ସେହି ଦିନକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରିଥାଉ। ଉତ୍କଳ ଦିବସ ଆମେ କେବେ ପାଳନ କରୁଅଛେ? 1 ଏପ୍ରିଲକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରିଥାଉ, କାହିଁକି ନା ସେହି ଦିନ ବିହାର ଠାରୁ ଓଡ଼ିଶା ସେପାରେଟ୍ ହେଇଥିଲା ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା ଏବଂ ବାଲେଶ୍ୱରଟି ଓଡ଼ିଶାର ଜିଲ୍ଲା ରୂପରେ ପରିଚିତ ପାଇଥିଲା 1 ଏପ୍ରିଲ 1936 ଦିନ ଏବଂ 1948ରେ ନୀଳଗିରି ରାଜ୍ୟଟି ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସିଯାଇଥିଲା। ବର୍ତ୍ତମାନ ଆମେ ବାଲେଶ୍ୱରର ଜୋଗ୍ରାଫି ଏବଂ କ୍ଲାଇମେଟ୍ ଉପରେ ଆଲୋଚନା କରିବା। ବାଲେଶ୍ୱରଟି ପୂର୍ବ ଦିଗରେ ବା ଇଷ୍ଟରେ ବଙ୍ଗୋପସାଗର ବା ବେ ଅଫ୍ ବେଙ୍ଗଲ ସହିତ ବର୍ଡର ସେୟାର କରୁଛି ଏବଂ ନର୍ଥରେ କୋଲକାତାର ମେଦିନପୁର ଡିଷ୍ଟ୍ରିକ୍ଟ ସହିତ ବର୍ଡର ସେୟାର କରୁଛି, ୱେଷ୍ଟରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସହିତ ବର୍ଡର ସେୟାର କରୁଛି, ସାଉଥ ୱେଷ୍ଟରେ କେନ୍ଦୁଝର ଡିଷ୍ଟ୍ରିକ୍ଟ ସହିତ ବର୍ଡର କରୁଛି ଏବଂ ସାଉଥରେ ଭଦ୍ରକ ଡିଷ୍ଟ୍ରିକ୍ଟ ସହିତ ବର୍ଡର ସେୟାର କରୁଛି। ବର୍ତ୍ତମାନ ଆମେ ଦେଖିବା ବାଲେଶ୍ୱର ଡିଷ୍ଟ୍ରିକ୍ଟର ଟୋଟାଲ ଏରିଆ ବା ଆୟତନ କେତେ ଅଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଟୋଟାଲ ଏରିଆ ହେଲା 3634 ସ୍କୋୟାର କିଲୋମିଟର। କେତେ? 3634 square kilometre. ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଟୋଟାଲ 30,460ଟା ଭିଲେଜ ଅଛି, 2ଟା ସବ୍ ଡିଭିଜନ ଅଛି, 12ଟା ତହସିଲ ଅଛି ଏବଂ 12ଟା ବ୍ଲକ ଅଛି।
ବର୍ତ୍ତମାନ ଆମେ ଦେଖିବା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେଉଁ ପ୍ରକାର ଜଳବାୟୁ ଅନୁଭବ ହୋଇଥାଏ ବା କେଉଁ ପ୍ରକାର କ୍ଲାଇମେଟ୍ ଦେଖିବାକୁ ମିଳିଥାଏ। ସାଧାରଣ ଭାବରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହାଇ ହ୍ୟୁମିଡିଟି ବା ଉଚ୍ଚ ଆର୍ଦ୍ରତା ଦେଖିବାକୁ ମିଳିଥାଏ, ଯାହାଫଳରେ ଅଧିକ ଗୁଳୁଗୁଳି ଦେଖିବାକୁ ମିଳିଥାଏ ବା ଗରମ ଅନୁଭବ ହୋଇଥାଏ। ମେ ମାସରେ ଏଠାରେ ଅଧିକ ଗରମ ଅନୁଭବ ହୋଇଥାଏ ଏବଂ ଡିସେମ୍ବର ମାସରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ପ୍ରତ୍ୟେକ ବର୍ଷ ଜୁନ ଦ୍ୱିତୀୟ ସପ୍ତାହରେ ଏଠାରେ ମୌସୁମୀର ଆଗମନ ହୋଇଥାଏ, ଯାହାଫଳରେ ବାଲେଶ୍ୱରଠାରେ ବୁନ୍ଦା ବୁନ୍ଦା ଜଳ ପଡ଼ିବାର ଆରମ୍ଭ ହୋଇଥାଏ ଏବଂ ସବୁଦିନ ସନ୍ଧ୍ୟା ସମୟରେ ଏଠାରେ ଥଣ୍ଡା ପବନର ଅନୁଭବ କରାଯାଇଥାଏ ବାଲେଶ୍ୱର ସହରରେ। ସାଧାରଣ ଭାବରେ ବାଲେଶ୍ୱର ଜିଲ୍ଲାଠାରେ ସାଣ୍ଡ ଡୁମ୍ସ ଦେଖିବାକୁ ମିଳିଥାଏ। ଏହା ସମୁଦ୍ର ଉପକୂଳବର୍ତ୍ତୀ ହୋଇଥିବା ହେତୁ ବାଲେଶ୍ୱରଠାରେ ଅଧିକ ମାତ୍ରାରେ ପବନ ଅନୁଭବ ହୋଇଥାଏ। ସେଥିପାଇଁ ପବନ ସହିତ ବାଲି ନେଇକି ଆସିଥାଏ ଏବଂ ସହରର ପ୍ରତ୍ୟେକ ଜାଗାରେ ବାଲି ଛିଟା ଦେଖିବାକୁ ମିଳିଥାଏ। ତାକୁ ସ୍ୟାଣ୍ଡ ଡୁମ୍ସ ବୋଲି କୁହାଯାଏ। ବାଲିର ଗଦା ଗଦା ହେଇକି ଉପରକୁ ଉଠିଥିବାକୁ ସ୍ୟାଣ୍ଡ ଡୁମ୍ସ ବୋଲି କୁହାଯାଏ। ବାଲେଶ୍ୱର ଜିଲ୍ଲାର ମୁଖ୍ୟ ସହର ଗୁଡ଼ିକ ହେଲା ଜଳେଶ୍ୱର, ବାଲିଆପାଳ, ବାଲେଶ୍ୱର, ରେମୁଣା, ସୋର, ନୀଳଗିରି। ବର୍ତ୍ତମାନ ଆମେ ଜାଣିବା ବାଲେଶ୍ୱର ଜିଲ୍ଲାର ନାମକରଣ କିପରି ହୋଇଛି। ବାଲେଶ୍ୱର ଜିଲ୍ଲାଟି ତାର ଏକ ପୁରାତନ ସହର ଥିଲା ବାଲେଶ୍ୱର। ସେହି ସହର ନାଁରେ ହିଁ ତାର ଡିଷ୍ଟ୍ରିକ୍ଟ ନାମକରଣ ହେଲା। ବାଲେଶ୍ୱରର ନାଁ ହେଉଛି ଫରାସୀ ଭାଷାରେ ବା ଫାର୍ସୀ ଭାଷାରେ ବାଲା ଈଶ୍ୱର, ମାନେ ସମୁଦ୍ର ମଝିର ସହର। ଏଟା ଫାର୍ସୀ ଭାଷାରେ କୁହାଯାଏ। ଆଉ ବାଲେଶ୍ୱର ଏଥିପାଇଁ ପୁରାତନ ଯୁଗରୁ କୁହାଯାଉଥିଲା ଯେ ବାଲେଶ୍ୱର ଲୋକମାନେ ବା ମାଇଥୋଲୋଜିକାଲି ବାଲେଶ୍ୱରକୁ ବିଶ୍ୱାସ କରୁଥିଲେ ଯେ ବାଲେଶ୍ୱରର ଚାରିଆଡ଼େ ଶିବଲିଙ୍ଗ ଦେଖିବାକୁ ମିଳିଥାଏ। ଯେକୌଣସି ଜାଗାରେ ମଧ୍ୟ ଶିବଲିଙ୍ଗ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ ବାଲେଶ୍ୱରର ପ୍ରତ୍ୟେକ ଜାଗାରେ। ସେଥିପାଇଁ ବାଲେଶ୍ୱରକୁ ଶିବଲିଙ୍ଗ ଅନୁସାରେ ବା ଈଶ୍ୱରଙ୍କ ନାମ ଅନୁସାରେ ବାଣେଶ୍ୱର ଦିଆହେଲା ଏବଂ ମୁଘଲମାନେ ପରେ ଆସିକି ବାଣେଶ୍ୱରରୁ ବାଲେଶ୍ୱର ବୋଲି ଡାକିଲେ ଏବଂ ଫାର୍ସୀମାନେ ଆସିଲା ପରେ ବାଲାଶ୍ୱର କହିଲେ। ବାଲାଶ୍ୱରର ମାନେ ହେଉଛି ସମୁଦ୍ର ମଝିର ସହର। ବର୍ତ୍ତମାନ ଆମେ ବାଲେଶ୍ୱରର 2011 ଜନଗଣନା ରିପୋର୍ଟ ବା ସେନ୍ସସର ରିପୋର୍ଟ ଉପରେ ଆଲୋଚନା କରିବା। ଆପଣମାନେ ଜାଣନ୍ତି କି ସେନ୍ସସ୍ କେତେ ବର୍ଷକୁ ଥରେ ହୁଏ? ସେନ୍ସସ୍ ପ୍ରତ୍ୟେକ 10 ବର୍ଷକୁ ଥରେ ହୁଏ। ଲାଷ୍ଟ ଟାଇମ୍ 2011ରେ ହୋଇଥିଲା, 2021ରେ ହେବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ହୋଇପାରିଲା ନାହିଁ। ଏହାର କାରଣ ଆପଣ ସମସ୍ତେ ଜାଣିଅଛନ୍ତି କାହିଁକି ହୋଇପାରିଲା ନାହିଁ। କାହିଁକି ନା 2021ରେ କୋଭିଡ଼ର ମହାମାରୀ କାୟା ବିସ୍ତାର କରିଥିଲା, ସେଥିପାଇଁ 2021ରେ ଜନଗଣନା ବା ସେନ୍ସସ୍ ହୋଇପାରିଲା ନାହିଁ। ତ ସେଥିପାଇଁ ଆଜି ମଧ୍ୟ ଆମେ 2011 ସେନ୍ସସ୍ର ରିପୋର୍ଟକୁ ହିଁ ପଢ଼ୁଅଛେ। ତ 2011 ସେନ୍ସସ୍ର ରିପୋର୍ଟ ଅନୁସାରେ ବାଲେଶ୍ୱରର ଟୋଟାଲ ପପୁଲେସନ୍ ହେଲା 1,44,373। ସେଥିମଧ୍ୟରୁ ମେଲ୍ ମାନଙ୍କର ସଂଖ୍ୟା ହେଲା 73,721 ଏବଂ ଫିମେଲ୍ ମାନଙ୍କର ସଂଖ୍ୟା ହେଲା 70,652। ଏହି ରିପୋର୍ଟରୁ ଜଣାପଡ଼େ ଯେ ବାଲେଶ୍ୱରରେ ମେଲ୍ ମାନଙ୍କ ସଂଖ୍ୟା ବା ପୁରୁଷମାନଙ୍କ ସଂଖ୍ୟା ଅଧିକ ଅଛି ଏବଂ 0ରୁ 6 ବର୍ଷର ଲୋକମାନଙ୍କର ସଂଖ୍ୟା କେତେ ଅଛି? 14,773। ଏହି ରିପୋର୍ଟର ଲିଟରାସି ରେଟ୍ ଅନୁସାରେ ଜଣାପଡ଼େ ଯେ ମେଲ୍ ମାନଙ୍କର ଲିଟରାସି ରେଟ୍ ହେଲା 81.7% ଏବଂ ଫିମେଲ୍ ମାନଙ୍କର ଲିଟରାସି ରେଟ୍ ହେଲା 78.6%। ଏହି ରିପୋର୍ଟରୁ ଜଣାପଡ଼େ ଯେ ଏଠାରେ ବାଲେଶ୍ୱରରେ ମେଲ୍ ମାନଙ୍କର ଲିଟରାସି ବହୁତ ଭଲ ଅଛି ଆଜ୍ କମ୍ପେୟାର ଟୁ ଫିମେଲ୍ ମାନଙ୍କର। ଏହି ରିପୋର୍ଟରୁ ଜଣାପଡ଼େ ଯେ ଏଠାରେ ଏସସି ଲୋକମାନଙ୍କର ପପୁଲେସନ୍ କେତେ ଅଛି ବା ସେଡ୍ୟୁଲ୍ କାଷ୍ଟର ପପୁଲେସନ୍ କେତେ ଅଛି? 15,812 ଏବଂ ଏସଟି ବା ସେଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ପପୁଲେସନ୍ ଅଛି 9291। ବର୍ତ୍ତମାନ ଆମେ ବାଲେଶ୍ୱରର ମୁଖ୍ୟ ନଦୀ ଗୁଡ଼ାକ ବା ରିଭର ଉପରେ ଆଲୋଚନା କରିବା। ବାଲେଶ୍ୱରର ତିନୋଟି ମୁଖ୍ୟ ନଦୀ ଗୁଡ଼ିକ ହେଲା ବୁଢ଼ାବଳଙ୍ଗ ନଦୀ, ସୁବର୍ଣ୍ଣରେଖା ନଦୀ ଏବଂ ଝଳକା ନଦୀ। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀ କୂଳରେ ଯେଉଁମାନେ ବସବାସ କରୁଅଛନ୍ତି, ସେମାନେ ମୁଖ୍ୟ ରୂପରେ ଚାଷ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କାହିଁକି ନା ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀ କୂଳରେ ଅଧିକ ପରିମାଣରେ ପଟୁ ମୃତ୍ତିକା ଜମି ରହିଥାଏ, ଯାହାଫଳରେ କୃଷି କାର୍ଯ୍ୟ କରିବା ପାଇଁ ଏହା ଉପଯୋଗ ହୋଇଥାଏ। ବର୍ତ୍ତମାନ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ୱାଟରଫଲ୍ ଉପରେ ଆଲୋଚନା କରିବା। ବାଲେଶ୍ୱର ଜିଲ୍ଲାଠାରେ ଏକ ସୁନ୍ଦର ଜଳପ୍ରପାତ ଦେଖିବାକୁ ମିଳିଥାଏ, ଯାହାର ନାମ ହେଲା ସିନ୍ଧୁଆ ଜଳପ୍ରପାତ ବା ସିନ୍ଧୁଆ ୱାଟରଫଲ୍। ଏହି ଜଳପ୍ରପାତ ପାଖରେ ଆମକୁ ସିନ୍ଧୁଆ ଡ୍ୟାମ୍ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଜଳପ୍ରପାତଟି କୁଲଡିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା କୁଲଡିଆ ବନ୍ୟପ୍ରାଣୀ ଅଭୟାରଣ୍ୟର ଏକ ଅଂଶ। ଏହି ଜଳପ୍ରପାତଟି ନାଟ ପାହାଡ଼ରୁ ଉତ୍ପତ୍ତି ହୋଇଅଛି। ବାଲେଶ୍ୱର ଜିଲ୍ଲାର କୁପାରୀଠାରେ ସାରିସୁଆ ନାମକ ଏକ ଆର୍ଟିଫିସିଆଲ ବା କୃତ୍ରିମ ୱାଟରଫଲ୍ ଦେଖିବାକୁ ମିଳିଥାଏ। ଗୋଟେ ସମୟରେ ଏହା ପଥର ଖଣି ଥିଲା। ପଥର ଯେତେବେଳେ ଖୋଳା ହେଇଗଲା, ଏଠାରେ ଗାତ ସୃଷ୍ଟି ହେଲା। ବର୍ଷା ଦିନରେ ଏହି ଗାତକୁ ଉପରୁ ସବୁ ପାଣି ପଡ଼ିବାରେ ଲାଗିଲା। ଗାଁ ଲୋକମାନେ ଏହାକୁ ଝରଣା ବୋଲି ଘୋଷଣା କରିଦେଲେ। ଏହି ଝରଣାକୁ ଦେଖିବା ପାଇଁ ବା ଏହି ୱାଟରଫଲକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ପ୍ରାୟତଃ ବର୍ଷା ଦିନରେ ହିଁ ଆସିଥାନ୍ତି, କାହିଁକିନା ବର୍ଷା ଦିନ ଆସିଲେ ଆପଣଙ୍କୁ ଏହା ଲାଗିବନି ଏକ ଆର୍ଟିଫିସିଆଲ ବୋଲିକି। ବର୍ଷା ଦିନ ଯେତେବେଳେ ଆପଣ ଏହି ଜଳପ୍ରପାତକୁ ଦେଖୁଛନ୍ତି, ଆପଣଙ୍କୁ ଏମିତି ଲାଗିବ ସତରେ ଏହା ଏକ ପ୍ରାକୃତିକ ଜଳପ୍ରପାତ ବା ନ୍ୟାଚୁରାଲ ୱାଟରଫଲ୍ ପରିକା ଫିଲ୍ ହେବ, କାହିଁକିନା ଏହାର ଚାରିପାଖରେ ନ୍ୟାଚୁରାଲ ଫେନୋମେନା ଦେଖିବାକୁ ମିଳୁଅଛି। ଆପଣ ଆସନ୍ତୁ, ବର୍ଷା ଦିନ ଏଠାକୁ ଆସନ୍ତୁ। ଏହା କୁପାରୀ ଠାରେ ଅଛି। ଯଦି ଆଉ କିଛି ୱାଟରଫଲ୍ ଅଛି ବାଲେଶ୍ୱରରେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବାଲେଶ୍ୱର ଜିଲ୍ଲାଠାରେ ଏକ ସୁନ୍ଦର ଅଭୟାରଣ୍ୟ ଆମକୁ ଦେଖିବାକୁ ମିଳିଥାଏ, ଯାହାର ନାମ ହେଲା କୁଲଡିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବା କୁଲଡିଆ ବନ୍ୟପ୍ରାଣୀ ଅଭୟାରଣ୍ୟ। ଏହି ଅଭୟାରଣ୍ୟ ମଧ୍ୟରେ ଆମକୁ ନାଟ ପର୍ବତ ଦେଖିବାକୁ ମିଳିଥାଏ। ଏହି ଅଭୟାରଣ୍ୟ ମଧ୍ୟରେ ଅନେକ ପ୍ରକାର ଜୀବଜନ୍ତୁ, ସରୀସୃପ ଏବଂ ପଶୁପକ୍ଷୀ ଅଛନ୍ତି। ଏହି ଅଭୟାରଣ୍ୟକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି। ଏଠାରେ ଏକ ୱାଚ୍ ଟାୱାର ମଧ୍ୟ ଗଢ଼ି ଉଠିଥିଲା, ଯାହାକି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି। ଏହି ୱାଚ୍ ଟାୱାରରେ ଲୋକମାନେ ଚଢ଼ିକି ବନ୍ୟପ୍ରାଣୀମାନଙ୍କୁ ଦେଖିବାର ଉପଭୋଗ କରିପାରୁଥିଲେ ବା ସୁଯୋଗ ପାଇପାରୁଥିଲେ, କିନ୍ତୁ ବର୍ତ୍ତମାନ ଏବେ ଏହା ଏକ ଭଗ୍ନ ଅବସ୍ଥାରେ ଅଛି। ଲାଷ୍ଟ ଭିଡ଼ିଓରେ ଆମେ ଜାଣିଥିଲେ ବା ମୟୂରଭଞ୍ଜ ଭିଡ଼ିଓରେ ଆମେ ଜାଣିଥିଲେ ଯେ କୁଲଡିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟି ଶିମିଳିପାଳ ନ୍ୟାସନାଲ ପାର୍କର ଏକ ଅଂଶ। ଏହାକୁ କେବେ ଘୋଷଣା କରାଯାଇଥିଲା? 4 ଜାନୁଆରୀ 1984ରେ କୁଲଡିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ ଶିମିଳିପାଳ ନ୍ୟାସନାଲ ପାର୍କର ଏକ ଅଂଶ ବୋଲି ଘୋଷଣା କରାଯାଇଥିଲା। ଯେତେବେଳେ ଆପଣ ମ୍ୟାପ୍ ଦେଖିବେ ଶିମିଳିପାଳର, ସେତେବେଳେ ଆପଣ ଜାଣିପାରିବେ ଯେ ଶିମିଳିପାଳ, କୁଲଡିଆ ଏବଂ ହାଡ଼ଗଡ଼ ଏହି ତିନୋଟିକୁ ନେଇକି ଏକ ବାୟୋସ୍ଫିୟର ବୋଲି ଘୋଷଣା କରାଯାଇଅଛି। ଏହି ତିନୋଟି ବହୁତ ଦୂର ଦୂର ପର୍ଯ୍ୟନ୍ତ ବିସ୍ତାରିତ ହୋଇଅଛି। କୁଲଡିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ଟୋଟାଲ ଏରିଆ ହେଲା 272.75 square kilometre। କେତେ? 272.75 square kilometre। ମନରେ ଏବେ କ୍ୱେଶ୍ଚିନ୍ ଆସୁଥିବ, ଶିମିଳିପାଳ ନ୍ୟାସନାଲ ପାର୍କଟି ତ ରହିଲା ମୟୂରଭଞ୍ଜରେ, ଏହା କିପରି ଭାବରେ କୁଲଡିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟି ଶିମିଳିପାଳର ଏକ ଅଂଶ ହେଲା? ଆପଣମାନେ ଖାଲି ଆଖିରେ ଦେଖିପାରିବେନି। ଯେତେବେଳେ ଆପଣ ମ୍ୟାପ୍ରେ ଦେଖିବେ, ସେତେବେଳେ ଆପଣ ଜାଣିପାରିବେ ଯେ ଶିମିଳିପାଳ ନ୍ୟାସନାଲ ପାର୍କଟି କେତେ ଦୂର ପର୍ଯ୍ୟନ୍ତ ବିସ୍ତାରିତ ହୋଇଅଛି। ବର୍ତ୍ତମାନ ଆମେ ଦେଖିବା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେତେଟା ମାଉଣ୍ଟେନ୍ ଅଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏକ ସୁନ୍ଦର ପର୍ବତ ଦେଖିବାକୁ ମିଳିଥାଏ, ଯାହାର ନାଁ ହେଉଛି ନୀଲଗିରି ପର୍ବତ। ଏହି ପର୍ବତଟି ପ୍ରାକୃତିକ ପରିବେଶରେ ଭରପୁର ବା ପରିପୂର୍ଣ୍ଣ ହୋଇଅଛି। ଏହି ପର୍ବତକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟନ ଆସୁଛନ୍ତି ଏଠାକୁ। ଏହା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଏଠାରେ ଆସନ୍ତି ଏବଂ ହାଇକିଂ କରନ୍ତି ବା ଉପରକୁ ପାଦରେ ଚାଲିକି ଯାଆନ୍ତି ଏବଂ ଏହି ପର୍ବତର ଶିଖରକୁ ଯାଇକି ସେମାନେ ହିଲ୍ ଟପ୍କୁ ଯାଇକି ଅଲଗା ଜାଗାକୁ ଦେଖିବା, ଏକ୍ସପ୍ଲୋର କରିପାରନ୍ତି। ବର୍ତ୍ତମାନ ଆମେ ଦେଖିବା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେତେଟା ଡ୍ୟାମ୍ ଅଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅନେକ ଛୋଟ ବଡ଼ ଡ୍ୟାମ୍ ଅଛି। ସେଥିମଧ୍ୟରୁ ମୁଖ୍ୟ ଡ୍ୟାମ୍ ଗୁଡ଼ାକ ବିଷୟରେ ଆମେ ଜାଣିବା। ସେଥିମଧ୍ୟରୁ ମୁଖ୍ୟ ଡ୍ୟାମ୍ ଗୁଡ଼ାକ ହେଲା ସିନ୍ଧୁଆ ଡ୍ୟାମ୍, ଏହା ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ, ଏବଂ ରସିଆ ଡ୍ୟାମ୍, ଏଠାରେ ସଦାସର୍ବଦା ପାଣି ଭରପୁର ହୋଇକି ରହିଥାଏ, ଏବଂ କୁମକୁଦ ଡ୍ୟାମ୍। ଏହି କୁମକୁଦ ଡ୍ୟାମ୍ରେ ନୀଳଗିରି ରାଜା ବସିକି ଶିକାର କରୁଥିଲେ କୁଲଡିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବା ବନ୍ୟପ୍ରାଣୀକୁ। ବର୍ତ୍ତମାନ ଆମେ ଦେଖିବା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେଉଁ କେଉଁ ରିଲିଜିଅନ୍ ଏବଂ ଲାଙ୍ଗୁଏଜ ଦେଖିବାକୁ ମିଳିଥାଏ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ହିନ୍ଦୁ ଲୋକ ଦେଖିବାକୁ ମିଳିଥାନ୍ତି, ସେକେଣ୍ଡରେ ମୁସଲିମ ଲୋକ, ଥାର୍ଡ଼ରେ ଖ୍ରୀଷ୍ଟିଆନ, ଫୋର୍ଥରେ ଶିଖ ଆଉ ଜୈନ ଲୋକମାନେ ଦେଖିବାକୁ ମିଳିଥାନ୍ତି। ଏଠାରେ ସର୍ବଧର୍ମର ଲୋକମାନେ ବସବାସ କରୁଅଛନ୍ତି। ବାଲେଶ୍ୱରରେ ସବୁଠାରୁ ଅଧିକ ପରିମାଣରେ ଓଡ଼ିଆ ଭାଷା ବ୍ୟବହାର ହୁଏ, ସେକେଣ୍ଡରେ ବେଙ୍ଗଲୀ, ଥାର୍ଡ଼ରେ ସାନ୍ତାଲୀ ଏବଂ ଫୋର୍ଥରେ ହିନ୍ଦୀ ଲାଙ୍ଗୁଏଜକୁ ବ୍ୟବହାର କରିଥାନ୍ତି। ବାଲେଶ୍ୱରଟି ଓଡ଼ିଆ ଭାଷା ପାଇଁ ଏକ ଗର୍ବ ଓ ଗୌରବ ରଚିଥିଲେ ଆମର ବ୍ୟାସ କବି ଫକୀରମୋହନ ସେନାପତି। ସେ ଅନେକ ଆନ୍ଦୋଳନ କରିଥିଲେ ଓଡ଼ିଆ ଭାଷା ସାହିତ୍ୟକୁ ନେଇକି। ଶେଷରେ ତାଙ୍କର ସ୍ୱପ୍ନ ସାକାର ହୋଇଥିଲା, ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ରୂପରେ ଗଠନ ହୋଇଥିଲା। କେବେ? 1 ଏପ୍ରିଲ 1936ରେ। ବର୍ତ୍ତମାନ ଆମେ ଦେଖିବା ବାଲେଶ୍ୱର ଡିଷ୍ଟ୍ରିକ୍ଟର ମୁଖ୍ୟ ମନ୍ଦିର ବା ଟେମ୍ପଲ ଏବଂ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ। ଚନ୍ଦନେଶ୍ୱର ଜୀଉ ମନ୍ଦିର, ଏହି ମନ୍ଦିରଟି ଇଣ୍ଡୋ ଆରିଆନ ଷ୍ଟାଇଲରେ ତିଆରି ହୋଇଅଛି। ଏଠାରେ ଚଡ଼କ ମେଳା ଦେଖିବାକୁ ମିଳିଥାଏ। ଏହି ମନ୍ଦିରର ମୁଖ୍ୟ ଉତ୍ସବ ଭାବରେ ଏହାକୁ ଚୈତ୍ର ମାସରେ ଆୟୋଜିତ ହୋଇଥାଏ। କେଉଁ ମେଳା? ଚଡ଼କ ମେଳା। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏକ ପ୍ରମୁଖ ମନ୍ଦିର ଦେଖିବାକୁ ମିଳିଥାଏ, ଯାହାର ନାଁ ହେଲା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଏହି ମନ୍ଦିରଟି ଦେବଗିରି ପାହାଡ଼ରେ ଅବସ୍ଥିତ ହୋଇଅଛି। ଏହା ପ୍ରକୃତିର ଝରଣାରୁ ଉତ୍ପତ୍ତି ହୋଇଅଛି। ଝରଣାର ମଝିରେ ପାଞ୍ଚଟା ଲିଙ୍ଗ ଦେଖିବାକୁ ମିଳିଥାଏ।
ସେହି ଲିଙ୍ଗର ନାମ ଅନୁସାରେ ଏହାର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୋଲି ନାମକରଣ କରାଗଲା। ଏଠାରେ ପ୍ରଭୁ ଶିବ ଭଗବାନଙ୍କୁ ପୂଜା ଆରାଧନା କରାଯାଇଥାଏ। ଏହି ମନ୍ଦିର ଚାରିପାଖରେ ପ୍ରକୃତିରେ ପରିପୂର୍ଣ୍ଣ ହୋଇଅଛି। ଏହା ପ୍ରକୃତି ପ୍ରେମୀ ଓ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଅଛି। ସେଥିପାଇଁ ଏହି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଅନେକ ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାକୁ ଆସୁଅଛନ୍ତି ବର୍ଷ ସାରା। ବାଲେଶ୍ୱର ଡିଷ୍ଟ୍ରିକ୍ଟର ରେମୁଣାଠାରେ ଏକ ଜଗନ୍ନାଥ ମନ୍ଦିର ଦେଖିବାକୁ ମିଳିଥାଏ, ଯାହାକୁ ଆମେ ଇମାମି ଜଗନ୍ନାଥ ଟେମ୍ପଲ ବା ଇମାମି ଜଗନ୍ନାଥ ମନ୍ଦିର ବୋଲି କହିଥାଉ। ଏହି ମନ୍ଦିରଟି 2015ରେ ଇମାମି କାଗଜ କଳ ତରଫରୁ ଏହାକୁ ବନା ହୋଇଥିଲା। ଏହା ଇମାମି ନଗରଠାରେ ଅଛି। ଏହି ମନ୍ଦିରଟି ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର ଢଙ୍ଗରେ ଏହାକୁ ତିଆରି କରାହୋଇଅଛି। ଏହା ଏକ ନୂତନ ପ୍ରକାରର ମନ୍ଦିର। ଏହାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ ଆସୁଅଛନ୍ତି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଏଠାକୁ ଆସୁଅଛନ୍ତି। ଏହା ସମସ୍ତଙ୍କ ଦୃଷ୍ଟିକୁ ଆକର୍ଷିତ କରିଥାଏ, ଆକର୍ଷଣ କରିଥାଏ, କାହିଁକି ନା ଏହା ନୂତନ ମନ୍ଦିର ବା ମଡର୍ଣ୍ଣ ଟେମ୍ପଲ ହୋଇଥିଲେ ମଧ୍ୟ ଏହାର ପଥର କାରୁକାର୍ଯ୍ୟ ଦେଖିଲେ ଲାଗିବ ଆପଣମାନଙ୍କୁ ଯେମିତି ଏହା ପୁରାତନ ଯୁଗରୁ ସୃଷ୍ଟି ହୋଇଅଛି। ପୁରାତନ ଯୁଗର ଏକ କୀର୍ତ୍ତିମାନ ଏଠାରେ ଦେଖିବାକୁ ମିଳିପାରିବ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ରେମୁଣାଠାରେ କ୍ଷୀରଚୋରା ଗୋପୀନାଥ ନାମକ ଏକ ମନ୍ଦିର ଅଛି, ଯାହାକି ବୈଷ୍ଣବ ମନ୍ଦିର। ଏହି ମନ୍ଦିରର ଚାରିପାଖରେ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ହୋଇଅଛି। ଏହି ମନ୍ଦିରକୁ ଏଠାରେ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଇଥାଏ। ଯେମିତିକି ଆମେ ସମସ୍ତେ ଜାଣିଛେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସବୁ ଧର୍ମର ଲୋକ ବସବାସ କରୁଛନ୍ତି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅନେକ ଚର୍ଚ୍ଚ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ବାଲେଶ୍ୱରର ଏକ ପ୍ରସିଦ୍ଧ ଚର୍ଚ୍ଚ ବାଲେଶ୍ୱର କାଥଲିକ ଚର୍ଚ୍ଚ ଦେଖିବାକୁ ମିଳିଥାଏ। ବାଲେଶ୍ୱର ସହରଠାରେ ଏକ ପୁରାତନ ମସଜିଦ ମଧ୍ୟ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଆମେ ବାଲେଶ୍ୱର ଟୁରିଷ୍ଟ ପ୍ଲେସ୍ ଗୁଡ଼ାକକୁ ଦେଖିବା। ବାଲେଶ୍ୱରରେ ଏକ ସୁନ୍ଦର ଟୁରିଷ୍ଟ ପ୍ଲେସ୍ ଦେଖିବାକୁ ମିଳିଥାଏ, ଯାହାକୁ ଆମେ ତାଳସାରୀ ସି ବିଚ୍ ମଧ୍ୟ କହିଥାଉ ବା ଉଦୟପୁର ସି ବିଚ୍ ମଧ୍ୟ କହିଥାଉ। ଏହି ଉଦୟପୁର ସି ବିଚ୍ଟି ଝାଉଁବଣ ଏବଂ ବାଲିରେ ପରିପୂର୍ଣ୍ଣ ହୋଇଅଛି। ଏହା ଦେଖିବାକୁ ବହୁତ ସୁନ୍ଦର ସି ବିଚ୍ ଲାଗିବ ଆପଣମାନଙ୍କୁ। ଏଠାରେ ଏକ ପ୍ରକାରର କଙ୍କଡ଼ା ଦେଖିବାକୁ ମିଳିଥାଏ, ଯାହାକି ନାଲି କଙ୍କଡ଼ା ରୂପରେ ପରିଚିତ ହୋଇଅଛି। ଏହି ନାଲି କଙ୍କଡ଼ାମାନଙ୍କର ବିଚକ୍ଷଣ ବୁଦ୍ଧି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଅଛି। ସେଥିପାଇଁ ପର୍ଯ୍ୟଟକମାନେ ଏଠାକୁ ବର୍ଷ ସାରା ଆସିବାକୁ ଭଲ ପାଆନ୍ତି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏକ ନିଆରା ଢଙ୍ଗର ସି ବିଚ୍ ଦେଖିବାକୁ ମିଳିଥାଏ, ଯାହାକୁ ଆମେ ଚାନ୍ଦିପୁର ସି ବିଚ୍ ବୋଲି କହିଥାଉ। ଏହି ଚାନ୍ଦିପୁର ସି ବିଚ୍ଟି ଏକ ସ୍ୱତନ୍ତ୍ର ସି ବିଚ୍ ବା ବେଳାଭୂମି, କାହିଁକି ନା ଏହି ସି ବିଚ୍ଟି ଦିନକୁ ଦୁଇଥର ସମୁଦ୍ର ତଟଠାରୁ ବହୁ ଦୂରକୁ ସମୁଦ୍ର ପାଣି ଚାଲିଯାଇଥାଏ। ପାଖାପାଖି 5 କିମି ପର୍ଯ୍ୟନ୍ତ ସମୁଦ୍ର ପାଣି ଦୂରକୁ ଚାଲିଯାଇଥାଏ ଏବଂ କିଛି ସମୟ ବ୍ୟବଧାନ ପରେ ପାଣିଟି ପୁଣି ଥରେ ସମୁଦ୍ର କୂଳକୁ ଆସିଥାଏ। ସମୁଦ୍ରର ଏହି ଲୁଚକାଳି ଖେଳ ଦେଖିବା ପାଇଁ ପର୍ଯ୍ୟଟକମାନେ ଏଠାରେ ଭିଡ଼ ଲାଗି ରହିଥାନ୍ତି ବର୍ଷ ସାରା। ଏଠାରେ ପର୍ଯ୍ୟଟକମାନେ ସମୁଦ୍ର ପାଣି ଯେତେବେଳେ ନଥାଉଛି, ସେତେବେଳେ ପର୍ଯ୍ୟଟକମାନେ ସମୁଦ୍ର ମଝିରେ ଚାଲି ବୁଲି ନେବାର ମଜା ଉଠେଇଥାନ୍ତି। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରଠାରେ ଏକ ସୁନ୍ଦର ଆଇଲ୍ୟାଣ୍ଡ ଦେଖିବାକୁ ମିଳିବ, ଯାହାକି ହ୍ୱିଲର ଆଇଲ୍ୟାଣ୍ଡ ନାମରେ ପରିଚିତ। 4 ସେପ୍ଟେମ୍ବର 2015ରେ ଏହି ଆଇଲ୍ୟାଣ୍ଡର ନାମ ପରିବର୍ତ୍ତନ କରାହେଲା ଏବଂ ଅବଦୁଲ କଲାମ ଆଇଲ୍ୟାଣ୍ଡ ନାମରେ ପରିଚିତ ହେଲା। ଏହି ଆଇଲ୍ୟାଣ୍ଡରେ ଇଣ୍ଡିଆର ମିସାଇଲ୍ ଟେଷ୍ଟିଂ ସେଣ୍ଟର ଅଛି ବା ଇଣ୍ଟିଗ୍ରେଟେଡ୍ ଟେଷ୍ଟିଂ ରେଞ୍ଜ। ଏହି ଆଇଲ୍ୟାଣ୍ଡରେ ଇଣ୍ଡିଆର ସାଇଣ୍ଟିଷ୍ଟ ମାନେ ଆସିକି ଆମର ମିସାଇଲକୁ ଟେଷ୍ଟ କରାହୋଇଥାଏ, କେତେ ରେଞ୍ଜ ପର୍ଯ୍ୟନ୍ତ କ୍ଷେପଣାସ୍ତ୍ର କରିପାରୁଅଛି। ଏହି ଆଇଲ୍ୟାଣ୍ଡରେ ଅନେକ ସାରା ମିସାଇଲକୁ ଟେଷ୍ଟ କରାହେଉଅଛି। ସେଥିପାଇଁ ଏହି ଆଇଲ୍ୟାଣ୍ଡଟି ଅଧିକ ସୁନ୍ଦର ଦେଖିବାକୁ ଲାଗିଥାଏ। ଏହି ଆଇଲ୍ୟାଣ୍ଡରେ ଅଗ୍ନି, ନିର୍ଭୟା ବିଭିନ୍ନ ପ୍ରକାରର ମିସାଇଲକୁ ଏଠାରେ ଟେଷ୍ଟିଂ କରାହୋଇଅଛି। ଏହି ଆଇଲ୍ୟାଣ୍ଡରେ ବିଭିନ୍ନ ପ୍ରକାରର ମିସାଇଲକୁ ଟେଷ୍ଟ କରାହୋଇଅଛି। ସେଥିମଧ୍ୟରୁ ନାଗ ମିସାଇଲ, ବ୍ରହ୍ମୋସ ମିସାଇଲ, ଆକାଶ, ପୃଥିବୀ, ନିର୍ଭୟା ଏବଂ ସୂର୍ଯ୍ୟା, ବହୁତ ପ୍ରକାରର ମିସାଇଲକୁ ପ୍ରଥମେ ଆମର ଏଇ ଚାନ୍ଦିପୁର ଠାରେ ଟେଷ୍ଟିଂ କରାହୁଏ। ସେଥିପାଇଁ APJ Abdul କଲାମଙ୍କ ନାମରେ ଏହି ଆଇଲ୍ୟାଣ୍ଡର ନାମକରଣ କରାଗଲା। କେବେ? 4 ସେପ୍ଟେମ୍ବର 2015ରେ। କାହିଁକି ନା ମିସାଇଲ ମ୍ୟାନ୍ ଭାବରେ ଆମେ କାହାକୁ ଜାଣିଅଛେ? APJ Abdul କଲାମକୁ। ସେଥିପାଇଁ ଏହାକୁ ବାଲେଶ୍ୱରକୁ ଆମେ କ'ଣ ଜାଣୁଛେ? ମିସାଇଲ ସିଟି ମଧ୍ୟ କହିଥାଉ। ମିସାଇଲ ମ୍ୟାନ୍ କାହାକୁ କହିଥାଉ? APJ Abdul Kalam. Missile city କାହାକୁ କୁହାଯାଇଥାଏ? ବାଲେଶ୍ୱରକୁ। ବାଲେଶ୍ୱରରେ ଏକ ଆର୍ଟିଫିସିଆଲ ଲେକ୍ ଦେଖିବାକୁ ମିଳିଥାଏ, ଯାହାକି ବ୍ଲୁ ଲେକ୍ ନାମରେ ପରିଚିତ। ଏହି ଲେକ୍ଟି ଅଧିକ ଗାତ ହୋଇଅଛି, ସେଥିପାଇଁ ଏହାର ପାଣି ବ୍ଲୁ କଲର୍ ଦେଖାଯାଉଛି। ଗୋଟେ ସମୟରେ ଏହାର ଚାରିପାଖରେ ପଥର ଖଣି ଥିଲା। ସେଇ ପଥର ଖଣିର ଗାତ ହୋଇଅଛି ବା ସେଇ ଗାତ ଠାରେ କ'ଣ ଅଛି, ବହୁତ ସାରା ପାଣି ଜମିକି ରହିଗଲା, ଯାହାଫଳରେ ଏଇଟା ବ୍ଲୁ କଲର୍ ଦେଖାଯାଉଛି। ଏଣୁ ଏହି ଜାଗାକୁ ଓଡ଼ିଶାର ଲଦାଖ ମଧ୍ୟ କୁହାଯାଏ। ଆଉ ସେଇ ପାଖରେ ଆଉ ଗୋଟେ ସୁନ୍ଦର ଜାଗା ଦେଖିବାକୁ ମିଳିଥାଏ, ଯାହାକୁ ଓଡ଼ିଶାର ଥାଇଲାଣ୍ଡ ମଧ୍ୟ ବୋଲି କହିଥାନ୍ତି। ନୀଳଗିରି ଗୋଟେ ସମୟରେ ଏକ ସେପାରେଟ ରାଜ୍ୟ ଥିଲା। ସେହି ରାଜ୍ୟରେ ରାଜାମାନେ ରାଜତ୍ୱ କରୁଥିଲେ। ତାଙ୍କର ଏକ ସୁନ୍ଦର ନୀଳଗିରି ପ୍ୟାଲେସ୍ ଦେଖିବାକୁ ମିଳୁଅଛି। ଏହି ପ୍ୟାଲେସ୍ଟି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି ବା ପରିତ୍ୟକ୍ତ ଅବସ୍ଥାରେ ଅଛି, କାହିଁକିନା ଏହି ପ୍ୟାଲେସ୍ର ଦେଖାଶୁଣା କରିବା ପାଇଁ କୌଣସି ଉତ୍ତରାଧିକାରୀ ନାହାନ୍ତି ଏଠାରେ ବା ସରକାର ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ। ସେଥିପାଇଁ ଏହି ପ୍ୟାଲେସ୍ଟି ପରିତ୍ୟକ୍ତ ଅବସ୍ଥାରେ ଅଛି। ବର୍ତ୍ତମାନ ଆମେ ଦେଖିବା ବାଲେଶ୍ୱରର ଇକୋନୋମି ସିଷ୍ଟମ ଉପରେ ଦେଖିବା। ବାଲେଶ୍ୱରରେ ଅନେକ ଛୋଟ ବଡ଼ ଫ୍ୟାକ୍ଟ୍ରି ଏବଂ କାରଖାନା ବା ଇଣ୍ଡଷ୍ଟ୍ରି ଗୁଡ଼ାକ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଇମାମି paper mill, Birla tyres, pipe mills ଏବଂ ବାଲେଶ୍ୱର ଆଲଏସ୍ ଲିମିଟେଡ୍ ଦେଖିବାକୁ ମିଳିଥାଏ। ଏଗୁଡ଼ାକ ସବୁ ମୁଖ୍ୟ ଫ୍ୟାକ୍ଟ୍ରି ଗୁଡ଼ାକ ମୁଁ କହିଲି। ଏହି ମୁଖ୍ୟ ଫ୍ୟାକ୍ଟ୍ରି ଗୁଡ଼ାକ ବାଲେଶ୍ୱରର ଇକୋନୋମିକୁ ସୁଦୃଢ଼ କରିବା ପାଇଁ ଏମାନଙ୍କର ମୁଖ୍ୟ ଭୂମିକା ଅଛି। ଏବଂ ବାଲେଶ୍ୱରଟି ତିନୋଟି ନାମରେ ପରିଚିତ। ବାଲେଶ୍ୱର ମିସାଇଲ୍ ସିଟି ନାମରେ ପରିଚିତ ଏବଂ ବାଲେଶ୍ୱର ସ୍ୟାଣ୍ଡ ସିଟି ନାମରେ ମଧ୍ୟ ପରିଚିତ, କାହିଁକିନା ବାଲେଶ୍ୱରରେ ଅଧିକ ସମୟରେ ବାଲୁ ବା ବାଲି ଜମା ହୋଇକି ରହିଥାଏ, ତାକୁ ସ୍ୟାଣ୍ଡ ଡୁମ୍ସ ମଧ୍ୟ କହିଥାନ୍ତି। ସେଥିପାଇଁ ବାଲେଶ୍ୱରର ତିନିଟା ନାମ, ବାଲେଶ୍ୱର ଗୋଟେ, ଆଉ ମିସାଇଲ୍ ସିଟି ମଧ୍ୟ ଏବଂ ସ୍ୟାଣ୍ଡ ସିଟି ମଧ୍ୟ କୁହାଯାଇଥାଏ ବାଲେଶ୍ୱରକୁ। ବାଲେଶ୍ୱରର ଇକୋନୋମି କ୍ଷେତ୍ରରେ ବାଲେଶ୍ୱର ଏଗ୍ରିକଲଚର ମଧ୍ୟ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବାଲେଶ୍ୱରର ଲୋକମାନେ ଅଧିକ ପରିମାଣରେ ଧାନ ଚାଷ କରିଥାନ୍ତି। ବାଲେଶ୍ୱରରେ ଅନେକ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ମତ୍ସ୍ୟଜୀବୀମାନଙ୍କର ଜୀବିକା ମଧ୍ୟ ବାଲେଶ୍ୱର ଇକୋନୋମି ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଅଛି। ତ ବାଲେଶ୍ୱରକୁ ଅନେକ ପ୍ରକାରର ସ୍କିମ୍ ମିଳିଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେଇ ସ୍କିମ୍ର ସଦୁପଯୋଗ କରୁଅଛନ୍ତି ବାଲେଶ୍ୱରର ଲୋକମାନେ ଏବଂ ଅନେକ କ୍ଷେତ୍ରରେ ସେମାନେ ଆଗକୁ ଅଗ୍ରସର ହେଉଅଛନ୍ତି। ବର୍ତ୍ତମାନ ଆମେ ଦେଖିବା ବାଲେଶ୍ୱରରେ କେଉଁ କେଉଁ ଫେଷ୍ଟିଭାଲ ସେଲିବ୍ରେସନ୍ କରାହୁଏ। ବାଲେଶ୍ୱରରେ ମୁଖ୍ୟ ଭାବରେ ବହୁତ ପ୍ରକାର ସେଲିବ୍ରେସନ୍ ହୋଇଥାଏ ଫେଷ୍ଟିଭାଲ ମାନଙ୍କର। ସେଇଥିମଧ୍ୟରୁ ରଥଯାତ୍ରା, ଖ୍ରୀଷ୍ଟମାସ, ମକର ସଂକ୍ରାନ୍ତି, ହୋଲି, ଇଦ୍, ଏଇ ସବୁ ପ୍ରକାର ଫେଷ୍ଟିଭାଲ ସମସ୍ତେ ମିଶିକି ପାଳନ କରିଥାନ୍ତି। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଟ୍ରାନ୍ସପୋର୍ଟ ସିଷ୍ଟମ ଉପରେ ବର୍ତ୍ତମାନ ଆମେ ଦେଖିବା। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କୌଣସି ଏୟାରପୋର୍ଟ ନାହିଁ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ନିୟରେଷ୍ଟ ଏୟାରପୋର୍ଟ ହେଲା ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଯେଉଁଟା ଭୁବନେଶ୍ୱରରେ ଦେଖିବାକୁ ମିଳିବ ଏବଂ ସେକେଣ୍ଡ ନିୟରେଷ୍ଟ ଏୟାରପୋର୍ଟ ହେଲା ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ, ଯେଉଁଟା କୋଲକାତାରେ ଦେଖିବାକୁ ମିଳିବ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ରେଲୱେ ସିଷ୍ଟମଟି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ହାୱଡ଼ା ଚେନ୍ନାଇ ସେଣ୍ଟ୍ରାଲ ଲାଇନଟି ବାଲେଶ୍ୱର ଷ୍ଟେସନ ଦେଇକି କ୍ରସ୍ କରୁଅଛି। ଏହି ହାୱଡ଼ା ଚେନ୍ନାଇ ସେଣ୍ଟ୍ରାଲ ଲାଇନ୍ ସହିତ ଅନେକ ଛୋଟ ବଡ଼ ଲାଇନ୍ ସଂଯୋଗ ହୋଇଅଛି, ଯେମିତିକି ପୁରୀ, କୋଲକାତା, ଚେନ୍ନାଇ, ଗୁଆହାଟୀ, ଦିଲ୍ଲୀ, ମୁମ୍ବାଇ, ସବୁ ଛୋଟ ବଡ଼ ଲାଇନ୍ ଏହି ସେଣ୍ଟ୍ରାଲ ଲାଇନରେ ସଂଯୋଗ ହୋଇଅଛି। ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟର ରୋଡ଼ ସିଷ୍ଟମ ଉପରେ ଦେଖିବା। ବାଲେଶ୍ୱର ଡିଷ୍ଟ୍ରିକ୍ଟଟି ଦୁଇଟା NH ସଂଯୋଗ କରୁଅଛି, NH 16 ଏବଂ NH 18। କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ ଅନୁସାରେ ବାଲେଶ୍ୱରକୁ କୋଲକାତା ଚେନ୍ନାଇ ରୋଡ଼ ସଂଯୋଗ କରୁଅଛି। ବର୍ତ୍ତମାନ ଆମେ ଦେଖିବା ବାଲେଶ୍ୱରର ଏକ ଲୋକନୃତ୍ୟ, ଯାହାକି ଓଡ଼ିଶାରେ ପ୍ରସିଦ୍ଧ ହୋଇଅଛି। ଏହି ଲୋକନୃତ୍ୟର ନାମ ହେଲା ଚଇତି ଘୋଡ଼ା। ଏହା ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ତ ଏହା ବାଲେଶ୍ୱରର ଫେମସ୍ ନୃତ୍ୟ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ବାଲେଶ୍ୱରରେ ଶିକ୍ଷାନୁଷ୍ଠାନ କ'ଣ କ'ଣ ଅଛି। ବାଲେଶ୍ୱରରେ ପ୍ରଥମେ ଫକୀରମୋହନ ସେନାପତିଙ୍କ ନାମରେ ଏକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଦେଖିବାକୁ ମିଳୁଅଛି। ଫକୀରମୋହନ ସେନାପତିଙ୍କ ନାଁରେ ଏକ ମହାବିଦ୍ୟାଳୟ ମଧ୍ୟ ଅଛି ଏବଂ ଫକୀରମୋହନ ସେନାପତିଙ୍କ ନାଁରେ ୟୁନିଭର୍ସିଟି ମଧ୍ୟ ଅଛି। ଏଠାରେ ଏହି ୟୁନିଭର୍ସିଟି ଅଣ୍ଡରରେ ବାଲେଶ୍ୱର ଲ କଲେଜ ଏବଂ ଅନ୍ୟାନ୍ୟ ଛୋଟ ବଡ଼ କଲେଜ ଗୁଡ଼ାକ ଦେଖିବାକୁ ମିଳୁଛି। ଏଠାରେ କଲେଜ ଶିକ୍ଷାନୁଷ୍ଠାନ ଏଠାରେ ଗଢ଼ି ଉଠିଅଛି। ବର୍ତ୍ତମାନ ଆମେ ଦେଖିବା ବାଲେଶ୍ୱରର ମୁଖ୍ୟ ଡିଶ୍ ବା ଫେଭରାଇଟ୍ ଫୁଡ଼୍ କ'ଣ। ବାଲେଶ୍ୱରର ମୁଖ୍ୟ ଫୁଡ଼୍ ହେଲା ମାଛ ଘାଣ୍ଟ। ମାଛ ଘାଣ୍ଟକୁ ଏମାନେ ବହୁତ ସୁନ୍ଦରରେ ବନେଇଥାନ୍ତି ବାଲେଶ୍ୱରର ଲୋକମାନେ। ଦେଖିବାକୁ ପାଟିରୁ ଲାଳ ଆସିଯାଏ ଏବଂ ବହୁତ ଟେଷ୍ଟି ଲାଗିଥାଏ। ବାଲେଶ୍ୱରର ମୁଖ୍ୟ ଖାଦ୍ୟ ହେଲା ମାଛ ଘାଣ୍ଟ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ। ଯଦି କିଛି ରହିଗଲା ବାଲେଶ୍ୱର ବିଷୟରେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।